କଳିଯୁଗରେ କଳ୍କି ଅବତାର କେବେ, କେଉଁ ଦିନ, କେଉଁ ମାସ, କେଉଁ ବର୍ଷ, କାହିଁକି କଳ୍କି ଅବତାରର ପରିଯୋଜନା? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୃଥିବୀ ସର୍ଜନା ସମୟରେ ଜଗତ ପାଳକ ଶ୍ରୀ ବିଷ୍ଣୁ ସତ୍ୟଯୁଗର ପରିକଳ୍ପନା କରିଥିଲେ। ସତ୍ୟଯୁଗରେ ଗୋଲଖ ବିହାରୀ ନାରାୟଣ 5 ଥର ଅବତାର ଧାରଣ କରିଥିଲେ। ଏହି ଅବତାର ଗୁଡ଼ିକ ଥିଲା ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର। ରାକ୍ଷସ ରାଜ ହୟଗ୍ରୀବ ବ୍ରହ୍ମାଙ୍କ ମୁଖ ନିଃସୃତ ଚାରି ବେଦକୁ ଚୋରି କରି ନେଇ ସମୁଦ୍ରରେ ଲୀନ କରିଦେବାକୁ ଚାହୁଁଥିଲା ବେଳେ ସ୍ୱୟଂ ନାରାୟଣ ମତ୍ସ୍ୟ ଅବତାର ଧାରଣ କରି ବେଦ ଉଦ୍ଧାର କରିଥିଲେ। ସମୁଦ୍ର ମନ୍ଥନ ସମୟରେ ଧରିତ୍ରୀ ମାତା ମନ୍ଦର ପର୍ବତର ଭାର ବହନ କରିବାକୁ ଅସମର୍ଥ ହେବାରୁ ଶ୍ରୀ ବିଷ୍ଣୁ କଚ୍ଛପ ଅବତାର ଧରି ପୃଥିବୀକୁ ସୁରକ୍ଷା ଦେଇଥିଲେ। କ୍ଷୀରସାଗର ନିବାସୀ ସ୍ୱୟଂ ନାରାୟଣ ମଧୁ କୈଟଭ ନାମକ ଦୈତ୍ୟକୁ ବିନାଶ କରି ମେଧାମେଧି ପୃଥିବୀ ସ୍ଥାପନ କଲେ। ରାକ୍ଷସ ରାଜ ହିରଣ୍ୟକ ପୃଥିବୀକୁ ଚୋରି କରି ସମୁଦ୍ରରେ ଫିଙ୍ଗି ଦେବାର ଉଦ୍ୟତ ହେଉଥିବା ସମୟରେ ଶ୍ରୀ ବିଷ୍ଣୁ ବରାହ ଅବତାର ଧାରଣ କରି ପୃଥିବୀ ଉଦ୍ଧାର କରିଥିଲେ, ହିରଣ୍ୟକକୁ ନିଧନ କରିଥିଲେ। ହିରଣ୍ୟକଶିପୁ ତାର ଭ୍ରାତା ହିରଣ୍ୟକର ନିଧନ ବାର୍ତ୍ତା ପାଇ ନାରାୟଣଙ୍କ ସହ ଶତ୍ରୁତା କରିବାକୁ ଲାଗିଲା। ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ ବିଷ୍ଣୁ ଭକ୍ତ ହୋଇଥିବାରୁ ତାକୁ ମାରିବା ପାଇଁ ହିରଣ୍ୟକଶିପୁ ଉଦ୍ୟକ୍ତ ହେଉଥିବା ସମୟରେ ଭଗବାନ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶିପୁକୁ ନିଧନ କରିଥିଲେ। ପ୍ରହ୍ଲାଦ ନାତି ବଳିକୁ ବାମନ ଅବତାରରେ ତିନି ପାଦ ଭୂମି ମାଗି ପାତାଳକୁ ଚାପି ଦେଇଥିଲେ। ସତ୍ୟ ଯୁଗର ଶେଷ ପର୍ଯ୍ୟାୟରେ ତ୍ରେତୟା ଯୁଗର ଅୟ ଆରମ୍ଭ ହୋଇଥିଲା। ଯମଦଗ୍ନି ରେଣୁକାର ପୁତ୍ର ପରଶୁରାମ ଥିଲେ ତ୍ରେତୟା ଯୁଗର ଅଂଶାବତାର। କ୍ଷତ୍ରିୟ ରାଜ ସହସ୍ରାର୍ଜୁନର ଅତ୍ୟାଚାର ଅନ୍ୟାୟର ପ୍ରତିଶୋଧ ପାଇଁ ପରଶୁରାମ 21 ଥର ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ। ନାରାୟଣଙ୍କର ପୂର୍ଣ୍ଣ ଅବତାର ଥିଲେ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ଶ୍ରୀ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ଅତ୍ୟାଚାରୀ ଲଙ୍କାର ରାଜା ରାବଣର ବିନାଶ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଷ୍ଟକୁ ସ୍ୱୀକାର କରିଥିଲେ। ତ୍ରେତୟା ଯୁଗରେ ଶ୍ରୀରାମ ଜଳ ସମାଧି ପ୍ରାପ୍ତ ହୋଇ ବୈକୁଣ୍ଠପୁରକୁ ଗମନ କରିଥିଲେ। ତ୍ରେତୟା ଯୁଗର ଅନ୍ତ ପରେ ଦ୍ୱାପର ଯୁଗ ଆରମ୍ଭ ହୋଇଥିଲା। ଦ୍ୱାପର ଯୁଗରେ ଅତ୍ୟାଚାରୀ କଂସର ନିଧନ ପାଇଁ ନାରାୟଣ ଶ୍ରୀକୃଷ୍ଣ ଅବତାର ଧାରଣ କରି ଗୋପପୁରରେ ବାଲ୍ୟଲୀଳା ସମ୍ପାଦନ କରିଥିଲେ। ରାଧାକୃଷ୍ଣଙ୍କର ଶାଶ୍ୱତ ପ୍ରେମଲୀଳା, ଗୋପାଙ୍ଗନାଙ୍କର ପ୍ରତୀକ୍ଷିତ ଆଶା ପୂରଣ କରି ଶ୍ରୀକୃଷ୍ଣ ମଥୁରାର ସୁରକ୍ଷା କରି କଂସକୁ ନିଧନ କରିଥିଲେ। ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଶିଆଳି ଲତାରେ ଦୋଳାୟମାନ ଅବସ୍ଥାରେ ଜରା ଶବର ଶରରେ ନିହତ ହୋଇ ସ୍ୱଧାମକୁ ଯାତ୍ରା କରିଥିଲେ। ମହାଭାରତର ମହାସମର ପରେ ପରୀକ୍ଷିତ ରାଜାଙ୍କ ଶାସନ ସମୟରେ କଳିଯୁଗର ଅୟ ଆରମ୍ଭ ହୋଇଥିଲା। କଳିରାଜ ପରୀକ୍ଷିତ ରାଜାଙ୍କୁ ସାକ୍ଷାତ କରି ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଠିକଣା ମାଗିଥିଲା। ପରୀକ୍ଷିତ ମହାରାଜାଙ୍କ ମୁକୁଟ ଉପରେ କଳି ବାସ କରିବାରୁ କଳିଯୁଗର ଅୟ ଆରମ୍ଭ ହୋଇଥିଲା। ପରୀକ୍ଷିତ ମହାରାଜ ଶୃଙ୍ଗୀ ଋଷିଙ୍କ ଅଭିଶାପରେ ଦଗ୍ଧୀଭୂତ ହୋଇ ସର୍ପ ଦଂଶନରେ ଇହଲୀଳା ସମ୍ବରଣ କରିଥିଲେ। କଳିର ପ୍ରଭାବରେ ଜନସମାଜ ଅତିଷ୍ଠ ହୋଇ ହିଂସା, ଦ୍ୱେଷ, ପରଶ୍ରୀ କାତରତା, ଅନ୍ୟାୟ ଅନୀତିର ବଶବର୍ତ୍ତୀ ହୋଇଛନ୍ତି। ପାପ ପଙ୍କରେ ପଙ୍କିଳ ଜୀବନ ଶୈଳୀକୁ ଆପଣେଇ ନେଇ ପରିବାର, ସମାଜ, ବାପ, ମା, ଭାଇ, ଭଉଣୀର ଆନ୍ତରିକ ବନ୍ଧନକୁ ପାଦରେ ଆଡ଼େଇ ସ୍ୱାର୍ଥ ସର୍ବସ୍ୱ ହୋଇପଡ଼ୁଛନ୍ତି। ପତି ପତ୍ନୀର ଅତୁଟ ବନ୍ଧନ କଳଙ୍କିତ ହେଉଛି। ବାପ ମା ସନ୍ତାନ ପ୍ରତି କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ଆଜିର ଶିଶୁ କାଲିର ଭବିଷ୍ୟତ। ବାପା ମାଙ୍କ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହୋଇ ଅହଙ୍କାରୀ ହୋଇପଡ଼ୁଛି। କଳିଯୁଗ ରାକ୍ଷସର ନାମ ପ୍ରକୃତ ଅହଙ୍କାର। ଜନସମାଜ ଅହଙ୍କାରର ବଶବର୍ତ୍ତୀ ହୋଇ ପରିବାର ମଧ୍ୟରେ ଗୃହଯୁଦ୍ଧ, ସମାଜ ମଧ୍ୟରେ ସାମାଜିକ କନ୍ଦଳ, ରାଜ୍ୟରେ ଗାଦି ଲାଗି ବାଦିପାଲା, ଦେଶ ଦେଶ ମଧ୍ୟରେ ସାମ୍ରାଜ୍ୟ ବିସ୍ତାର କରିବାର ଲାଳସା ପରମାଣୁ ଯୁଦ୍ଧର ଭୟାବହତା ସୃଷ୍ଟି କରୁଛି। ଜନସମାଜ ପାପ ପ୍ରବୃତ୍ତିରେ ନିମଗ୍ନ ହେବାରୁ ପୃଥିବୀ ସନ୍ତୁଳନ ହରାଇ ପ୍ରକୃତି ରାଣୀ ଝଡ଼, ବର୍ଷା, ଭୂମିକମ୍ପ, ଅଗ୍ନିବର୍ଷାର ତାଣ୍ଡବ ଲୀଳାର ସମ୍ମୁଖୀନ ହେଉଛି। ଧର୍ମର ଗ୍ଲାନି ହେତୁ ଧରାପୃଷ୍ଠରେ ଅଧର୍ମର ପାଦ ଶବ୍ଦ ଦ୍ରୁତ ଗତିରେ ଆଗେଇ ଚାଲିଛି। ପୃଥିବୀ ପୃଷ୍ଠରେ ଯେବେ ଧର୍ମର ଗ୍ଲାନି ଘଟେ, ସ୍ୱୟଂ ଶ୍ରୀହରି ଅବତାର ନେଇ ଧର୍ମ ସଂସ୍ଥାପନ କରିଥାନ୍ତି।
ଅନ୍ତିମ ପାହାଚ କଳିଯୁଗରେ ଶ୍ରୀହରିଙ୍କର କଳ୍କି ଅବତାର ବର୍ଣ୍ଣନା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଗୁପ୍ତ ଗ୍ରନ୍ଥ ମାଳିକାରେ ପ୍ରମାଣ ଦେଇଛନ୍ତି। ମାଳିକାରେ ବର୍ଣ୍ଣିତ ଅଛି, ଉତ୍ତରପ୍ରଦେଶ ସମ୍ବଳ ନାମକ ଗ୍ରାମରେ ବାବା ବିଷ୍ଣୁ ଦାସ ମାତା ସୁମତୀଙ୍କ କୋଳମଣ୍ଡନ କରି ପ୍ରଭୁ ସଚିଦାନନ୍ଦମୟ ଶ୍ରୀ କଳ୍କି ଭଗବାନ ଜନ୍ମ ନେଲେ। ବୈଶାଖ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କଳ୍କି ଭଗବାନଙ୍କର ଜନ୍ମ ହେବ ବୋଲି ମାଳିକା ପ୍ରମାଣ କରେ। କଳ୍କି ଯୁଗର ଅନ୍ତ କରି ଧର୍ମ ସଂସ୍ଥାପନ ପାଇଁ କଳ୍କି ଭଗବାନ ଧଳା ଘୋଡ଼ା ଆରୋହଣ କରି 12 ହାତ ଖଣ୍ଡା ହାତରେ ଧରି ମ୍ଲେଚ୍ଛ ସଂହାର କରିବେ। ମହାଭାରତ ଯୁଦ୍ଧର ଗୋଟିଏ ଓଳି ବାକି ଥିବା ଯୁଦ୍ଧ କଳିଯୁଗରେ ମ୍ଲେଚ୍ଛ ସଂହାର ପାଇଁ ସଂଘଟିତ ହେବ। ଲିଙ୍ଗରାଜ ମନ୍ଦିର ଉପରୁ ଭୈରବୀ ଡାକିବ। ମା ବିରଜା ନବକୋଟି କାନ୍ତାୟନୀ 64 ଯୋଗିନୀଙ୍କୁ ନେଇ ଯାତ୍ରା ଆରମ୍ଭ କରିବେ। ମ୍ଲେଚ୍ଛମାନଙ୍କ ରକ୍ତ ପିପାସୀ ଯୋଗିନୀଗଣ କଳିଯୁଗର ଅନ୍ତରେ ରକ୍ତମୁଖା ହୋଇ ଉଠିବେ। ଶ୍ରୀମନ୍ଦିରରୁ ପଥର ଖସିବ, ଆକାଶରୁ ଅଗ୍ନିବର୍ଷା ହେବ, 7 ରାତି ଅନ୍ଧକାର ଘୋଟିଯିବ, ସମୁଦ୍ର ମାଡ଼ି ଆସିବ। ମାଳିକାର ଏହି ତଥ୍ୟ ବିଜ୍ଞାନ ବି ପ୍ରମାଣ କରେ। ଆକାଶ ମାର୍ଗରେ ଏକ ବିରାଟ ଉଲ୍କାପିଣ୍ଡ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲୁଛି। ଏହି ଉଲ୍କାପିଣ୍ଡ ଯେଉଁ ସମୟରେ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହେବ, ତାର ପୁଚ୍ଛ ସୂର୍ଯ୍ୟଙ୍କୁ ଅତିକ୍ରମ କରିବାକୁ 7 ଦିନ ଲାଗିବ। ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠକୁ ନ ଆସିବାରୁ ସମୁଦ୍ର ଅଶାନ୍ତ ହୋଇ ମାଡ଼ି ଆସିବ। ପରିବେଶର ସନ୍ତୁଳନ ରହିବ ନାହିଁ। 10 ଅବତାରର ଅନ୍ତିମ ଅବତାର କଳ୍କି ଅବତାରରେ ଶ୍ରୀହରି କଳିଯୁଗର ଅନ୍ତ କରି ସତ୍ୟ ଧର୍ମ ପ୍ରତିଷ୍ଠା ପାଇଁ ରାମରାଜ୍ୟର ଆବାହନ କରିବେ। ମହାଭାରତ ସମୟର 7 ଜଣ ଚିରଞ୍ଜୀବୀ କଳିଯୁଗର ମହାସମରରେ ଭାଗ ନେବା ପାଇଁ ଗୁପ୍ତରେ ଜନ୍ମଗ୍ରହଣ କରିବେ। ଗୋହିରା ଟିକିରା ଠାରୁ ଯୁଦ୍ଧ ଆରମ୍ଭ ହୋଇ ଯାଜନଗ୍ର ସମ୍ବଲପୁରରୁ ସମଗ୍ର ପୃଥିବୀକୁ ଆଚ୍ଛାଦିତ କରିଦେବ। ଦ୍ୱାରିକାଧିପତି ଶ୍ରୀକୃଷ୍ଣ ମାନବୀୟ ଲୀଳା ସମାପ୍ତ କରି ବୈକୁଣ୍ଠପୁରକୁ ଗମନ କରିବା ସମୟରେ ସୁଦର୍ଶନ ଚକ୍ରକୁ ଏବଂ ମହାଭାରତର ଯୁଦ୍ଧାସ୍ତ୍ରକୁ ଚୌଦ୍ୱାରଠାରେ ଗୁପ୍ତ ସୁଡ଼ଙ୍ଗରେ ଲୁକାୟିତ ରଖାଯାଇଛି। କଳ୍କି ଭଗବାନ ସୁଦର୍ଶନ ଚକ୍ର 12 ହାତ ଖଣ୍ଡା ଧରି ମ୍ଲେଚ୍ଛ ସଂହାର କରିବେ। ମୁଁ ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।